ଦେଖନ୍ତୁ, ଆଉ ଥରେ ମୁଁ ଦେଖିଦେଉଛି କେମିତିଆ ହେଇଛି, ବୋବାଲିଆ ଦେଖାଯାଉଛି। ଏଇସବୁ ମୋଦି କଟ ଆମେ ଦେଖୁଥିଲୁ। ଏଇଟା ଗୋଟେ ବଢ଼ିଆ ମୋଦି କଟଟେ, ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଟିକେ ମୁଁ ବାହାରିଛି ନିଶ୍ଚୟ କହିଲି ଗୋଟେ ପ୍ରୋଗ୍ରାମ୍ ବିଷୟରେ କଥା ହେବାକୁ। ସକାଳୁ ସକାଳୁ ସେମାନେ ଆସୁଛନ୍ତି, ତେଣୁକରି ଗାଧୁଆ ପାଧୁଆ ସରିଯାଇଛି ସକାଳୁ ସକାଳୁ। ସକାଳ ମାନେ 10ଟା ବାଜିଲାଣି ଏବେ। ଆଉ ଖାଇବା ପିଇବା ପାଇଁ କ'ଣ ଖାଇବା, ଦେହ ଖରାପ ପାଇଁ ଟିକେ ଖାଇବା ବା ପିଇବା ଏକର ସେକର ହେଇଯାଇଛି। ଏବେ ଏଇଖିଣା ମୁଁ ଟିକେ ପରଟା ଆଉ ଟିକେ ଭଜା ଅଛି, ଆଳୁ ତ ଖାଇହେବନି, ତେଣୁକରି ପିଆଜ ଭଜା ହେଇଛି। ଏଇଆକୁ ଖାଇ ମୁଁ ଏଇଖିଣା ବାହାରିବି ନିଶ୍ଚୟ କହିଲି। ତେବେ ଆଗକୁ କ'ଣ ହେଉଛି ସବୁ ଦେଖିବା, ଆସନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ତେବେ ପିଆଜ ଭଜା ସହିତ ପରଟା ଖିଆ ବୋବାଲିଆ। ଇଏ ଗୋଟେ ଆଇଟମ୍ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ରୋଷେଇଆ ଏଇଠି କରାହେଉଛନ୍ତି ବୁଲି ବୁଲି ମୁଣ୍ଡଟା। ଏବେ ଆମେ କାହ୍ନା କ୍ଲଷ୍ଟର ଅଛୁ ନିଶ୍ଚୟ କହିଲେ। ଭାଇ ଆସିଥିଲେ ପ୍ରୋଗ୍ରାମ ବିଷୟରେ କଥା ହେବାକୁ, କଥା ହେଇଗଲେଣି, ମୁଁ ଆଉ ତାଙ୍କର ଭିଡ଼ିଓ କରିନି। ତେବେ ଆଙ୍କର ତୃତୀୟ ମହଲାକୁ ଆଇଛୁ, ତିନି ମହଲା ବିଶିଷ୍ଟ ନୁହଁ, ଆହୁରି ମଧ୍ୟ କାମ ହେଉଛି। ସିଏ ବି ହେବ, ବିରାଟ ବଡ଼ ଏରିଆକୁ ନେଇକି ଦୋକାନଟେ ହେଇଛି। ଫେଷ୍ଟିଭାଲ ମୁଁ ଯେଉଁ ନେଉଛି ଫେଷ୍ଟିଭାଲ, ଦେଖନ୍ତୁ କେତେ ସବୁ ଅଛି। ମୁଁ ତ ଆଗେ ପାତ୍ର କତରୁ ନେଉଥିଲି ସବୁ, ଯାହା ଡ୍ରେସ୍ ନେଉଥିଲି, କିନ୍ତୁ ଆଜି କାହ୍ନା କ୍ଲଷ୍ଟର ନେଉଛି। ଭଲ ଭଲ ଅଛି ମଧ୍ୟ, ଭଲ ଭଲ ଅଛି। ତେଣୁକରି ଏଇଟା ଗୋଟେ ଆମେ ଦେଖୁଛୁ, ଏଇଟା ନେବା ଜାଗର ଉପଲକ୍ଷେ ପିନ୍ଧିବା। ଜାଗର ପ୍ରୋଗ୍ରାମ୍ ଆମର ଅଛି କେଉଁଝର ତାରିଣୀଙ୍କ ପାଖାପାଖି, ତେଣୁକରି ସେଇଠି ଜାଗରରେ ତ ମୁଁ ପ୍ରତିବର୍ଷ ଡ୍ରେସ୍ କରିଥାଏ, ଗୋଟେ ନେଉଛୁ ଆଉ। ତେବେ ଏଇସବୁ ଡ୍ରେସ୍ ମୋତେ ଦେଖାଉଛନ୍ତି। ଏଇଟା ହଁ, ତାପରେ ଏଇଟା ନେଲେ ଭଲ ନାଇଁ କି? ଏଇଟା ଭଲ ଲାଗୁଛି। ଆଉ ଏଇଟା ଟିକେ ଖାଲି ଖୋଲିଦିଅ। ଆଉ ଏସବୁ ଅଛି, ଆ ସହିତ ଗୋଟେ ମୋଦି କଟ ନେବା। ଏଇସବୁ ମୋଦି କଟ ଆମେ ଦେଖୁଥିଲୁ। ଏଇଟା ଗୋଟେ ବଢ଼ିଆ ମୋଦି କଟଟେ, ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଡିଜାଇନ୍ ମଧ୍ୟ ଅଛି ଏଇଠି। ମୁଁ ଦେଖୁଥିଲି, ତ ଦେଖୁଛୁ, ଏଇଆକୁ ନେବୁ ଆଉ ଆରି ଭିତରୁ ନେବୁ କ'ଣ ଗୋଟେ। ଡ୍ରେସ୍ କିଣା ସରିଗଲା। ଆଉ ଭାଇ ଆମର ପ୍ରୋଗ୍ରାମ୍ ଦେଖନ୍ତି, ଆମ ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ସବୁ ଲାଇଭ୍ ଦେଖନ୍ତି। ତ ଖୁସି ଲାଗିଲା। ଭାଇ ତ କହିଲେ କାହିଁକି କାନ ହାତ ଦେଇକି ଗୀତ ଗାଅ। ଆଉ ମିଟୁ ତ ଦେଖା ହେଇଛି, ମିଟୁ ଆମର ଡ୍ରେସ୍ କିଣି ସଜେସନ୍ କଲା। ମିଟୁ ସଜେସନ୍ ଆଜି ଆମ ଡ୍ରେସ୍ କିଣା ହେଲା, କେଉଁ କଲର୍ କ'ଣ ନେବ ବୋଲି। ତେବେ ଭାଇଙ୍କ ପାଖରୁ ବଢ଼ିଆ ବଢ଼ିଆ ତରଭୁଜ ଥୁଆ ହେଇଛି। ତରଭୁଜ ନେଲି, ଗୋଟେ କୋଳି ଏଇଠି ଥୁଆ ହେଇଛି ସବୁ। ହଉ ଦେଇଦିଅ ସେଇଟା। 3200 ହେଉଛି। ତେବେ ଏସବୁ ବିଭିନ୍ନ ପ୍ରକାର କୋଳି, ବରକୋଳି ଥୁଆ ହେଇଛି। କୋଳି କେଜି ନେଲି, ତରଭୁଜ ଏଇଟା 3200 ହେଲା ଏଇ ତରଭୁଜଟି। ଆଜି ବଜାରରୁ ଆଇଲା ବେଳେ ମୁଁ ପନିର ନେଇକି ଆସିଛି। ଏଠି ପନିର ଭଜା ହେଇଗଲାଣି, ଆଉ ସେ ଗ୍ରୀନ୍ ମଟର, ଆଉ ଏଠି ବିଲାତି, ଇଏ ଆଳୁ ଭଜା ହେଉଛି ନା, ଆଳୁ ଭଜା ହେଉଛି। ତେଣୁକରି ଆଜି ପନିର ତରକାରୀ ଟିକେ ହେବ ବୋଲି ପନିର ଖିଆ ହେବ। ତ ଗୁଡିର ପ୍ରିୟ ବୋଲି ଆଜି ଆଇଛି। ଗୁଡ଼ି କହୁଛି ପନିର ଖାଇବ। କରିଛି ନା, ମୁଁ ଯେଉଁ ବରକୋଳି ଆଣିଥିଲି ତାକୁ ଲୁଣ ଧୋଇକି ଲୁଣ ଫୁଣ ପକେଇକି ଖାଇବାକୁ ବାହାରିଲାଣି। ଗୁଡ଼ି କ'ଣ କହୁଛୁ? ଗୋଳେଇଲାଣି ତାକୁ, ଗୋଳେଇକି ଖାଇବ। ମସଲା ପଡ଼ିଗଲା, ଆମର ସବୁ ବିଲାତିକା ପଡ଼ିଗଲା। ଖାଇପାରିବ ଯଦି ଲଙ୍କା ଗୁଣ୍ଡ ପକା। ସବୁ ଅଳ୍ପ ସମୟ ଭିତରେ ତରକାରୀ ରେଡ଼ି ହେଇଯିବ। ଏବେ ସବୁ ମସଲା ପଡ଼ିଗଲା, ତାପରେ ହଳଦୀ ପଡ଼ିଗଲା। ଇଏ କ'ଣ ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ ପଡ଼ିଲା। ଆଉ ସବୁ ମସଲା କ'ଣ ସବୁ ପଡ଼ିଛି?
ମସଲାରେ ଆଜି ଖାଲି କାଜୁ, ଅଦା, ରସୁଣ, ପିଆଜ।
ଏତିକି ତ?
ମସଲା ଅଳ୍ପ ଖିଆ।
ଆଚ୍ଛା, ମସଲା ଅଳ୍ପ ଖିଆ ବୋଲି ଏତିକି ମସଲା ପଡ଼ିଛି ଆଉ।
କାଜୁଟା ଭଲ ନା ଖରାପ?
ଆଚ୍ଛା।
ଟମାଟର ଅଧିକ।
ଇଏ ବଢ଼ିଆ କଲର୍ ଦେଖାଗଲାଣି। ଦହି ଫଇ ପକାନ୍ତି ନା କ'ଣ?
ଦହି କମ ଖରାପ, କାଜୁ ପଡ଼ିଲା।
ଓ, କାଜୁ ପଡ଼ିଲା, ତା କଲର୍ଟା ଏମିତି ହେଇଗଲା। ମସଲା ଘାଣ୍ଟି ସାରିଲା ପରେ, ସବୁ ମିଶି ସାରିଲା ପରେ, ବିଲାତି ଫିଲାତି ପଡ଼ି ତାର ରଙ୍ଗ ଏହିପରି ବାହାରିଲା। ମଧ୍ୟ ଆସିକି ମସଲା ଘାଣ୍ଟିଲେଣି। ସେ ଧୀରେ ଧୀରେ ରୋଷେଇ କରିବା ଶିଖୁଛି, ନୁହେଁ କି? ଲାଗିଯିବ ବୋଲି ତା ମା ଦାୟିତ୍ୱ ତାକୁ ଦେଇକି ଯାଇଛି, ମସଲାଟେ ଘାଣ୍ଟେ। ଆଜି ବୁଢ଼ୀ ସ୍କୁଲରେ କ'ଣ ସବୁ ପାଠ ପଢ଼ା ହେଲା?
ତାପରେ ହେଲା ଯୋଉ ଇଂଲିଶ। ଦିଟା।
ହଁ।
ଇଂଲିଶ ଦିଟା।
ଦୁଇଟା ବିଷୟ।
ଏକାଥରେ ପ୍ରଶ୍ନ ହେଲା। ଆଉ ଓଡ଼ିଆ, ଆଉ ଗୋଟେ କଣ, ବିଜ୍ଞାନ, ନୀତି ଶିକ୍ଷା, ହିନ୍ଦୀ ନୀତି ଶିକ୍ଷା।
ଏତେ ସବୁ ତୁ ପଢ଼ିଲୁ ସବୁ? ଆଜି ମାଡ଼ ଖାଇଛୁ? ମାଡ଼ ଖାଇନୁ?
ପାଠ କରିଦେଇଛି ନା ଖାଇଦେବି।
ଆଚ୍ଛା, ସବୁ କରିଦେଲୁ ତ? ତେବେ ଏବେ ଆଳୁ ପଡ଼ିଗଲା, ମସଲା ରେଡ଼ି ଏବଂ ପନିର ମଧ୍ୟ ପଡ଼ିଗଲା। ଧଳା ଧଳା ପନିର।
ଛୁରୀ।
ସାରୁ ଭଳିଆ ଦେଖାଉଛି। କ'ଣ ଏ ପନିର ଗୁଡ଼ା ଏଡ଼େ ଏଡ଼େ କ'ଣ କଟା ହେଇଛି?
ଡେରି ହେଲାଣି, ଖାଇବ।
ଓ, ଡେରି ହେଲାଣି ବୋଲି ବଡ଼ ବଡ଼ କଟା ହେଇଗଲା ନା କି?
ବଡ଼ କଟା ହେଲେ ତମେ ଖାଇବ ନା।
ଗ୍ରୀନ୍ ମଟର ମଧ୍ୟ ପଡ଼ିଗଲା। ଏ ମସଲାରେ ଏବେ ପାଣି ଦିଆହେବ ନା କ'ଣ?
ମାମା, ଏଡ଼ିକି ଏଡ଼ିକି କାଟିଦେଲି ଆଳୁ ଡେମ୍ଫ ଖାଇଲାନି ନା।
ଏସବୁ ଗୋଳା ହେଇଗଲା। ଏବେ ପାଣି ମଧ୍ୟ ଦିଆହେଉଛି ତେଣୁକରି ଆ ପରେ ପରେ ଦେଖାହେବ ଖାଇଲା ବେଳେ। ଆମର ଏଠି କାକୁଡ଼ି କାଟନ୍ତି, ଏମିତି ମୋଟା ମୋଟା କାଟନ୍ତି। ଆରେ ଗୁଡ଼ି।
ମୋଟା ମୋଟା।
ତାକୁ ସବୁ ସରୁ ସରୁ କାଟନ୍ତି। ତୁ ହାତ କଟିଯିବ, ଲାଗେନା।
କାଟି ସାରିଲି।
ତାକୁ ଦେ ମାଆକୁ, ଫେର କାଟିବ।
ମୁଁ ପତଳା କରିଦେବି ଆଗ, ମୋଟା ମୋଟା।
ନାଇଁ, ମୋଟା ମୋଟା କ'ଣ, ହାତ କଟିବ, ହାତ କଟିବ। ତେବେ ମୋର ଖାଇବା ଆସିଯାଇଛି। ଏଠି ରୁଟି, ଏଠି ଡାଲି, ପନିର ତରକାରୀ। ଦେଖନ୍ତୁ କଲରଟା କେମିତି ହେଇଛି, ବୋବାଲିଆ ଦେଖାହେଉଛି, ଚଖା ହେଇନି। ଏଠି କଖାରୁ ଫୁଲ ଭଜା, ଏଇଟା ତ ମସ୍ତ ଲାଗେ। କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ଲୁଣ ଏସବୁ ଏଥିରେ ଥୁଆ ହେଇଛି। ଏତିକ ସବୁ ଆଇଟମ୍ ଏখাନେ ଖିଆ ହେବ। ପନିରଟା ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି କେମିତିଆ ହେଇଛି, ବୋବାଲିଆ ଦେଖାଯାଉଛି। ଏ ପନିର ସହ ରୁଟି ବଢ଼ିଆ। କଖାରୁ ଫୁଲ ସବୁଠୁ ପ୍ରିୟ, ଭାଜି ଖାଇବ ମସ୍ତ ଲାଗିବ। ତେବେ ଆମର ହାଟ ଛକ ପଡ଼ିଆରେ କ୍ରିକେଟ ମ୍ୟାଚ୍ ଚାଲିଛି। ଦୁଇ ଦଳ ତାଙ୍କର ଖେଳୁଛନ୍ତି। ଦୁଇ ଦୁଇଟି ମୁଁ ଆସିଲା ଭିତରେ କ୍ୟାଚ୍ ଛାଡ଼ି ସାରିଲେଣି ଫିଲ୍ଡିଂ ପାର୍ଟି। ସେ ପିଲାଟି ବୋଲିଂ କରିବ ଏବେ ଆମ ଜଙ୍ଗଲ ପଟୁ। ଚାରିଆଡ଼େ ଘଳିଆ ଗୁରା ଆଉ ଆରେ ଘଳିଆ ଗୁରା ଖାଲି ଫିଲ୍ଡିଂ ଛାଡ଼ୁଛନ୍ତି, ଚାରି ଛାଡ଼ୁଛନ୍ତି, କ୍ୟାଚ୍ ଛାଡ଼ୁଛନ୍ତି। ତେବେ ପ୍ରବଳ ଦର୍ଶକ ଆମର ଦେଖିବାକୁ, ବହୁତ ଦର୍ଶକ ଆଜି ଖେଳ ଦେଖିବାକୁ। ଚାରିଆଡ଼ ଷ୍ଟାଡ଼ିୟମର ଚାରିଆଡ଼େ ଦର୍ଶକ ଭରପୁର ଅଛନ୍ତି। ଏକର ମଧ୍ୟ ବଣରେ ବସିଛନ୍ତି ବହୁତ ଲୋକ। ତେବେ ମୁଁ ଠିଆ ହେଲା ଭିତରେ ଦୁଇଟି କ୍ୟାଚ୍ ଛାଡ଼ି ସାରିଲାଣି, ଫିଲ୍ଡିଂ ଛାଡ଼ି ସାରିଲାଣି। କ'ଣ ଜିତିବେ ବୋଲିଂ ପାର୍ଟି ମୁଁ ଭାବୁଛି। ଏ ଗୋଟେ ରନ୍ ନେବ। ହେ, ଚାରି ରନ୍। ଏ ବଲ୍ଟି ମଧ୍ୟ 4 ରନ୍। ତେବେ ଫିଲ୍ଡିଂ ପାର୍ଟି ବାଡ଼େଇଛି 198 18 ଓଭରରେ। ଆକୁ 199 କରିବାକୁ ପଡ଼ିବ। ଏବେ 100 ରନ୍ ହେଇଗଲାଣି 9 ଓଭରରେ। ଦେଖାଯାଉ କିଛି ବାଡ଼ାନ୍ତୁ। ହଁ, ଓହୋ, କ୍ୟାଚ୍ ଉଠେଇ ଦେଇଛି ନା, ଫିଲ୍ଡିଂ ମିସ୍। ଓହୋ, ରନ୍ ଆଉଟ୍ ବି ମିସ୍, ରନ୍ ଆଉଟ୍ ବି ମିସ୍। ଫିଲ୍ଡିଂ ଭାରି ପୁଅର। ଏଇ ଭାଇଟି ପୂର୍ବ ଓଭରରେ 6ଟା ମାରିଥିଲେ, ଆଉ ଗୋଟେ 6 ଆଶା କରୁଛୁ। କୁଆଡ଼େ ଗଲା ବଲ୍? ହଁ, ସିଧା ଷ୍ଟ୍ରେଟ୍ ହେଇଯାଇଛି, ଗୋଟିଏ ରନ୍।
ଏ ଚାରି, ଫେର ଭଳିଆ, ଫେର ଭଳିଆ ଚାରି। ଏ ଏମିତି ଫିଲ୍ଡିଂ କରୁଛନ୍ତି, କ'ଣ କହିବ? ରନ୍ ଆଉଟ୍ ଛାଡ଼ୁଛନ୍ତି, କ୍ୟାଚ୍ ଛାଡ଼ୁଛନ୍ତି, ଚାରି ଛାଡ଼ୁଛନ୍ତି, ଫିଲ୍ଡିଂ ଯୋଉରା। ତ ଏ ବ୍ୟାଟ୍ସମ୍ୟାନ୍ଟି ଭଲ ବ୍ୟାଟିଂ କରୁଛି। ଫିଲ୍ଡିଂ ମିସ୍ ହଉ ପଛେ, ଆର ବ୍ୟାଟିଂଟି ଭଲ ଅଛି। ଭାଇ, ଇଏ ଛଅ, ବିରାଟ ବଡ଼ ଛଅ। ସେ ଯାଇକି ପୁରା ଏଠି ସେ ଗଛ, ସେ 6 ରନ୍। ଇରେ, ଏଇଟା ଚାରି ଭାଇ, ଏ ଚାରି ଭାଇ, ଏ ଚାରି, ଏଇଟା ମଧ୍ୟ ଚାରି। ତ ବୋଲିଂ କରୁଛି, ଭଲ ବୋଲିଂ କରୁଛି, ଯାହାକି ମାଡ଼ ଭଲ ହେଉଛି। ହେ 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 ହେ, ଛଅ, 6 ରନ୍, ଫେର ଗୋଟେ ଛଅ। ଓହୋ, କି ଛଅ ରେ ଭାଇ, କି ଛଅ! ସେ ସବୁ ପୁରା ସେ ଗଛ ୱାଟ ଯାଇକି ସେ କୁଆଡ଼େ ପଡ଼ିଲାଣି।
ଆଉ 6 ଓଭର ରହିଲାଣି ଆଉ।
ହଁ, ଆଉ 2 ଓଭର ବାକି ଥିବ, ଏମାନେ ଜିତିଯିବେ। ଏ ଭାଇଟି ଆମର ବଢ଼ିଆ ବାଡ଼ଉଛି। ଓହୋ, ଆଉଟ୍ ହେଇଗଲା ରେ, ବୋଲ୍ଡ ହେଇଗଲା। ବଢ଼ିଆ ବାଡ଼ଉଥିଲା, ବୋଲ୍ଡ ହେଇଗଲା ରେ। ତଥାପି ପଲେଇକୁ ସେ ଯେଉଁ ଜାଗାରେ ଛିଡ଼ା କରିଛି, ନିଶ୍ଚୟ ଟିମ୍ ଜିତିବ। କାଲି ଯେମିତି ଭାରତ ପାକିସ୍ତାନ ମ୍ୟାଚ୍ ହେଇଥିଲା, ଏକତରଫା ମ୍ୟାଚ୍, ଏବେ ସେମିତି ଖେଳ ଚାଲିଛି। ପଲେଇ ବ୍ୟାଟିଂ କରି ଚାଲିଛି, ଅନ୍ୟ ଦଳଟି। ଆରେ ବାବା, ବଢ଼ିଆ ଉଠେଇ ଛଅ, ଛଅ, ବିରାଟ ଛଅ। ନୂଆ ପିଲାଟି ଆସୁ ଆସୁ ଛଅ ମାଇଲାଣି। ତ ଏମାନେ ବାଡ଼ଉଛନ୍ତି ସାଙ୍ଘାତିକ, ତା ଏମାନେ ବି ଫିଲ୍ଡିଂ ବଢ଼ିଆ ଛାଡ଼ୁଛନ୍ତି। ଜିତିବା କଥା ଜିତିବେ। 198 ଟାର୍ଗେଟ ପାଇଁ କିଛି ନୁହଁ, 250 ବାଡ଼େଇ ଦେବେ 18 ଓଭରରେ। ତେବେ ବ୍ୟାଟିଂ ପାର୍ଟି ଜିତିବ, ଆଉ 2 ରନ୍ ମାତ୍ର ଦରକାର। ହେଇଗଲା ଚାରି, ମୋରି କଥା ଚାରି ପଳେଇଲା। ମ୍ୟାଚ୍ ଜିତିଗଲେ, ପଲେଇ ଜିତିଗଲା। ଖାଲି 6-4, 6-4 ପିଲା ବାଡ଼େଇଲେ, ମୁଁ ଆଉ ରେକର୍ଡ଼ିଂ କରିନଥିଲି। ଖାଲି ବାଡ଼େଇଲେ 6-4, ଜିତିଗଲେ। ଆଉ ତେବେ ଯିବା, ଆଉ କୁଆଡ଼େ ବୁଲାବୁଲି କରିବା। ତେବେ ବହୁତ ଦିନ ପରେ ମୁଁ ବଗ ଦୋକାନକୁ ଆଇଛି। ବଗ ପୁରା ମାଲିକ ଦେଖ, ତା ଗାଲ ପୁରା ତେଲ ବହୁଛି, ତେଲ ଖାଲି ବହୁଛି ବଗର।
ହାଟକୁ ବେଗ ନେଇଗଲା ପରିବା ବାଇଗଣ।
ଆଉ ଆପୁ ନନା ତାଙ୍କର, ଆପୁ ନନା ତାଙ୍କର ପାନ କେମିତି ଲମ୍ବା ଲାଇନରେ ଭାଙ୍ଗି ସାରିଲେଣି ଦେଖନ୍ତୁ। ଏଠି ଏତିକ ଭଙ୍ଗା ହେଇସାରିଲାଣି, ଏତିକ ଭଙ୍ଗା ହେଇସାରିଲାଣି, ଆଉ ଏତିକ ସବୁ ଆପୁ ନନା ତାଙ୍କର ଭଙ୍ଗା ଚଲେଇଛନ୍ତି। ଆଉ ଏଠି ମାଲିକ ତାଙ୍କର ଆଜି ତାଙ୍କର ଛୁଟି, ଆଜି ସୋମବାର ହିସାବରେ ଛୁଟି, ଆଜି ତାଙ୍କର ସୋମବାର ହିସାବରେ ଛୁଟି। ମଙ୍ଗଳବାର ବୁଧବାର ହେଲେ ଚାଲିଲା ତାଙ୍କର। ଓ ଜାଗରି ବୁଧବାର ନାଇଁ କି ଗୁରୁବାର ବି ଛୁଟି। କୋଉଠି କାଲି କଦଳୀ ବେପାର? ଓ ଜାଗର ପାଇଁ ଭିଡ଼ ପ୍ରବଳ ହବ ନା କି? ତୁ କେତେ କାନ୍ଦି ପଚେଇଛୁ? 25-30 କାନ୍ଦି, 25-30 କାନ୍ଦି ବଗ କହିବା କଥା ପଚେଇଛି ଜାଗର ଉପଲକ୍ଷେ ବେପାର କରିବା ପାଇଁ। ଏଇଠି ଏଇ ଲୋକର ଲସ୍ ଖାଲି, ଆଉ ଗୁରୁବାର ଯାହା ହବ ବେପାର ଆଉ। ହଁ, ତେବେ ଏବେ ରାତି 10ଟା ଆଉ ଫଟିଗର ଗାଁରେ ଯାତ୍ରା ପଡ଼ିଛି। 10:30 ହେଇଗଲାଣି, ତାହେଲେ ମୁଁ ଜାଣିପାରୁନି। ତେଣୁକରି ମୋ ସାଙ୍ଗରେ ଗୋଟେ ବଡ଼ ଆର୍ଟିଷ୍ଟ ଯାଉଛନ୍ତି ଏଠି। କହିଦେ ତୋ ନା, କହିଦେଉନୁ, କହିଦେ ଓମ୍, କହିଦେ। ଟାଣ ବାବୁ, ଏ ଦେଖନ୍ତୁ ଟାଣ ବାବୁ ଦେଖନ୍ତୁ। ଆଉ ତାଙ୍କ ପୁତ୍ର ଭଉଣୀ ଇଏ ତ। ଆଉ ଆମେ ଯାଉଛୁ ଟିକେ କ'ଣ ଗରାମରେ ଯାତ୍ରା ପଡ଼ିଛି, ଗରାମରେ ଯାତ୍ରା ପଡ଼ିଛି, ଟିକେ ଦେଖି ଦେଖି ଆସିବ। ଆଉ ଶିବାନୀ ତୁଳସୀ ପରେ ପରେ ସେଇ ପାର୍ଟି ନମ୍ବର 2ରେ ଅଛି। ତେଣୁ ଯାହା ହେଉଛି ତ ଆଣିଛନ୍ତି, ଦେଖିବା କେମିତା କ'ଣ ହେଉଛି, ଟିକେ ବୁଲିବାଲି କରିକି ଆସିବା। ତେବେ ଯାହା ହଉ ଆମେ ପହଞ୍ଚି ଯାଇଛୁ ଗରାମରେ। ତେବେ ଏଠି ଫଟି ଆମର ଅଛି, ତାଙ୍କର ଦୋକାନ ମଧ୍ୟ ପକେଇଛନ୍ତି। ଫଟି ଯାହା ଭଲ ପାଏ ସବୁ ସେଇ ଦୋକାନରେ ମିଳୁଛି। ଯେଉଁ ଧର କୋବି ଚପ ଆଉ ଲଙ୍କା ଆଉ ବ୍ରେଡ଼ ଚପ ଫଟି ଭଲ ପାଏ, ତେଣୁକରି ତାଙ୍କ ଦୋକାନରେ ସେ ସବୁ ପଡ଼ିଛି। ପାମ୍ପଡ଼ ମଧ୍ୟ ପଡ଼ିଛି। ତେବେ ଲୋକ ମଧ୍ୟ ଆସି ଖାଉଛନ୍ତି। ଆଉ ଏକରେ ଦେଖନ୍ତୁ ଟେଣ୍ଟ ସହ ଚାଲିଛି, ଏଠି ଆଇସ୍କ୍ରିମ୍ ବେପାର ମଧ୍ୟ ହେଉଛି। ଆଉ ଯାହା ଯାତ୍ରା ପାର୍ଟି, ଭଲ ଯାତ୍ରା ପାର୍ଟି, ଗୋଟେ LCD ମଧ୍ୟ ଲଗେଇଛି। ଲୋକ ଧୀରେ ଧୀରେ ଆଉଛନ୍ତି। ତେବେ ଫଟି ମଧ୍ୟ ଚା ଦେଇଛି ତା ଦୋକାନର, ତାଙ୍କର ଦୋକାନ ହେଇଛି ଆଉ ସେଇଠୁ ଚା ଦେଇଛି। ଟାଣ ଦେଖେଛି।
ଅଛନ୍ତି ହେଲେ ମାଇପ ନାହିଁ। ଆରେ, ପ୍ରଥମ ତ କୁହ, କିଏ କାହାକୁ ଗାତ ଉଠେଇଲା? କଣ ବାର୍ତ୍ତା କହିବି? ଗାଁକୁ ପ୍ରଥମ ଥର ଆମ ସାନ ବାବୁ କାଲି ଆସିଥିଲେ, ଆଉ ଗାଁରେ ପାଦ ଦଉ ଦଉ ସେ ଟୋକି ତାକୁ ଦି ଚାପଡ଼ା ମାରିଦେଲାଣି। କାଲି ଯେ ତମ ସାନ ବାବୁ ନାଇଁ, ସେ ତ ମୋ ଘଇତା। ସେ କଣ ପାଇଁ ଆସିଥିଲେ? ଗୋଟେ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିବା ପାଇଁ। ଆଉ ହାଣ୍ଡିଆ ଫ୍ୟାକ୍ଟ୍ରି ଖୋଲିଲେ କାହା ଲାଭ ହବ? ଆମ ଗାଁ ଲୋକଙ୍କର ଲାଭ ହବ। ଗୋଟେ ବାବୁ ଆସିଛି, ଆଉ ସେ ପୁରା ହିଷ୍ଟ୍ରିଆଟା। କଣ ଏଇଠି ମୋ କଥା ପଡିଛି? ମୁଁ କୋଉଠି ଘଇତା କଲି? ତୋରି ପାଇଁ ଏସବୁ ହେଇଛି। ଆଚ୍ଛା, ଯଦି ମୋ ପାଇଁ ତମମାନଙ୍କର ଫାଟିଛି, ତାହେଲେ ମୁଁ ତାକୁ ଭୁଲ ମାଗିକି ତମ ଫଟୋରେ ଅଠା ମାରିଦେବି। କହୁଛନ୍ତି ତାକୁ ଯାଇ ଭୁଲ ପାଏ, ସେଥିପାଇଁ ଭୁଲ ମାଗି ଯାଇଛି, ନହେଲେ ବାଳ ଯାଉଥିଲା ସେଟା। ବାଳରୁ ଆରମ୍ଭ, ବାଳରୁ ଶେଷ। ମୋ ବାଳ ଦେଖିଲେ ହେବୁ ବେହୋସ। ତୁ ସତ କହୁଛୁ ବାବୁ? ତ ଗାଁ ଲୋକ କହିବେ ଫ୍ୟାକ୍ଟ୍ରି କାଲି ଚାଲୁ।
ତେବେ ଛୋଟ ପାର୍ଟିଟା ହଉ ମଧ୍ୟ ଦେଖନ୍ତୁ ପ୍ରବଳ ଲୋକ ଏଠି। ରାସ୍ତାରେ ମଧ୍ୟ ବହୁତ ଲୋକ ଠିଆ ହେଇଛନ୍ତି। ଆଉ କେତେ ଲୋକ ଦେଖୁଛି, ଆମରି ସାଇଡ଼ରେ ଏତିକି ଲୋକ ବଇଛନ୍ତି, ଆଉ ସେକର ସାଇଡ଼ରେ ମଧ୍ୟ ବହୁତ ଲୋକ ଅପୋଜିଟ୍ ସାଇଡ଼ରେ ବଇଛନ୍ତି। ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି। ଆଉ ଯାହା ମାଗଣାରେ ନା, ମାଗଣାରେ ଦେଖିବେ। ତେଣୁକରି ଏ ଝିଅଟି କ'ଣ ଗୀତ ଗାଉଛି।
ଯାତ୍ରା ନିଶା ସରିଲା। ସେ ଯେଉଁ ଯାତ୍ରା, ଯେଉଁ ଡ୍ୟାନ୍ସ କରୁଛନ୍ତି ଆଉ ଯେଉଁ ଗୀତ ଗାଉଛନ୍ତି ଆଉ ଯାହା ଦେଖିବାକୁ, ତେଣୁକରି ଆମ ଦେଖା ସରିଗଲା। ଆଉ ଯାତ୍ରା ବହି ଆରମ୍ଭ ଆଗରୁ ଆମର ଟିକେ ଦେହ ଖରାପ, ତେଣୁକରି ଦେଖିଲୁନୁ। ଟାଣ ବାବୁ କହିଲେ ପଳେଇବା, ତା ପୁଅ ଧରି ଯାଇଥିଲା, ତେଣୁକରି ଲେଟ୍ ହେଉଥିଲା। ତେଣୁକରି ଏବେ ଆସି ରାତି କେତେଟା ଗଲା? 12ଟା କଣ୍ଟାକାଣ୍ଡି 12 ହେଇ 12ଟାରେ ଆସି ପହଞ୍ଚିଲି ଘରେ। ତେଣୁକରି ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରେ ଭଲ ଲାଗିଥିବ। ତେବେ ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖା ହେବ। ଏଥର ବ୍ଲଗ୍ ଶିବରାତ୍ରି ଉପଲକ୍ଷେ ଆମେ ଯାଉଛୁ କେନ୍ଦୁଝର। କେନ୍ଦୁଝରରେ ଦେଖା ହେବ। କେନ୍ଦୁଝର ପ୍ରୋଗ୍ରାମ୍ କେମିତି କ'ଣ ହେଲା, କେମିତି ବୁଲାବୁଲି କଲୁ, ମା ତାରିଣୀଙ୍କର ମଧ୍ୟ ଦର୍ଶନ ହେବ। ସେଇ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖା ସାକ୍ଷାତ। ଜୟ ଜଗନ୍ନାଥ।